ଆଜି ପୀଠେ ସପ୍ତମୀ, ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା। କୋଭିଡ କଟକଣା ଭିତରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା। ମୃନ୍ମୟୀ ମୂର୍ତ୍ତିକୁ ବିଲ୍ୱବରଣ କରାଯାଇ ମଣ୍ଡପରେ ଷଷ୍ଠୀ ପୂଜା କରାଯିବ। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ କି ସାଜସଜ୍ଜା ନାହିଁ। 5 ଜଣରୁ ଅଧିକ କର୍ମକର୍ତ୍ତା ମଣ୍ଡପରେ ରହିବା ଉପରେ କଟକଣା ରହିଛି। ଏଥର ଭୁବନେଶ୍ୱରରେ 182ଟି ମଣ୍ଡପରେ ମାଙ୍କ ପୂଜା କରାଯାଉଥିବା ବେଳେ ସୁରକ୍ଷା ପାଇଁ ନିୟୋଜିତ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ପୂଜା ଉପରେ ନଜର ରଖିବେ 100 ବରିଷ୍ଠ ଅଧିକାରୀ। ଶ୍ରଦ୍ଧାଳୁଙ୍କୁ ପୂଜା ପଣ୍ଡାଲ ଆସିବାକୁ ମନା କରାଯାଇଛି। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ସୁରକ୍ଷାରେ ଭସାଣ କରାଯିବ।
ୟାକୁ ଏନସିଓର କରିବା ପାଇଁ, ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଏବଂ ଇମ୍ପ୍ଲିମେଣ୍ଟେସନ୍ ଗାଇଡ଼ଲାଇନ୍କୁ କରିବା ପାଇଁ ପାଖାପାଖି 22 ପ୍ଲାଟୁନ୍ର ଆମର ଭୁବନେଶ୍ୱର ୟୁପିଡ଼ିରେ ଫୋର୍ସ ମୁତୟନ କରାଯାଉଛି। ପାଖାପାଖି 182ଟି ମାନେ ପେଣ୍ଡାଲ ଅଛି।
ମହାମାରୀ ଯେଭଳି ଭାବରେ ବିଶ୍ୱରେ ଗ୍ରାସିଛି, ତେଣୁ ଆମେ ଅତ୍ୟନ୍ତ ଦୁଃଖିତ, ଭକ୍ତମାନେ ଆସିପାରିବେ ନାହିଁ। ତେଣୁ ସେହିପରି ଭାବରେ ଆମେ ଅନଲାଇନ୍ର ସୁବିଧା କରୁଛୁ। ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ଲାଇଭ୍ ଦେଖିପାରିବେ।
ଶକ୍ତିପୀଠଗୁଡ଼ିକରେ କରାଯାଉଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀ ଦିନ ଘଟ ସ୍ଥାପନ ପରଠୁ ଶରତକାଳୀନ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହୋଇଛି। ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ସେପଟେ ସମ୍ବଲପୁର ମହାନଗର ଅଞ୍ଚଳରେ 50ରୁ ଅଧିକ ମଣ୍ଡପରେ ମାଙ୍କ ପୂଜା କରାଯାଉଛି। ବିନା ଜାକଜମକରେ ପୂଜା କରିବାକୁ କମିଟିମାନଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ କଟକଣା ପାଇଁ ମାଙ୍କ ଆଗରେ ପର୍ଦ୍ଦା ପଡ଼ିବ। ଭକ୍ତଙ୍କ ପ୍ରବେଶ ନିଷିଦ୍ଧ ଥିବାବେଳେ ମନ୍ଦିର ଆଗରେ ବାଉଁଶ ବନ୍ଧା ହେବ।
ଆଉ କଟକରେ ତ ଏଥରକ ଦଶହରା କହିବାକୁ ଗଲେ ପୁରା ସର୍ବନିମ୍ନ ପରିମାଣରେ ହେଉଛି। ନା ଗେଟ୍ ଅଛି, ନା କିଛି ଆଲୋକର ସଜସଜ୍ଜା, କିଛି ବି ନାହିଁ, ସବୁ ବନ୍ଦ ହେଇଯାଇଛି।
କଟକଣା ଭିତରେ ବି ମାଙ୍କର ପୂଜା ଚାଲିছে, ଲେକିନ ଭକ୍ତିଟା ଆଉ କମ୍ ହେବା କାହିଁକି? ଏତେ ଦୂର ଆସିଛୁ ଯେତେ ହେଲେ ମାଙ୍କର ଦର୍ଶନ କରିକିରି ଯାଉଛୁ, ମାଙ୍କର ଭକ୍ତି ଅଛି।
ଏଥର ମାଙ୍କୁ ଭକ୍ତଙ୍କ ଦର୍ଶନ ପାଇଁ ପୂଜା କମିଟିଗୁଡ଼ିକ ଡିଜିଟାଲ ମିଡିଆରେ ଲାଇଭ୍ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, କଟକରୁ ଜୟ ମହାନ୍ତି, ସମ୍ବଲପୁରରୁ ଶ୍ରବଣ ପତି, ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।